ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା ପୁଣି ଆସିଛି ନୂଆ ନୂଆ ଟିପ୍ସ ନେଇ। ଆଜିର ଟିପ୍ସ ବହୁତ ୟୁଜଫୁଲ୍ ଅଛି। ପ୍ରଥମ ଟିପ୍ସ ହେଲା କଦଳୀକୁ ନେଇ। ଦେଖନ୍ତୁ, କଦଳୀ ଆମେ ଯେତେବେଳେ ଆଣୁଛେ, ଫେଣେ କଦଳୀ ଆଣୁଛେ, ଯେଉଁଠି ଥୋଇ ଦେଉଛେ ତଳେ, ସେ କଳା ପଡ଼ିଯାଉଛି। ଏବେ ଖରାଦିନ ଆସିଲାଣି, ଏ ତ ବେଶୀ ଦିନ ରହିବନି, କଦଳୀ କଳା ପଡ଼ିଯିବ। ଆମେ କ'ଣ କରିବା? କଦଳୀକୁ ଆଣିବା, ଏମିତି ଗୋଟେ ସୁତୁଲି ଦେଇକି ଯେଉଁଠି ହେଲେ ଟାଙ୍ଗିଦେବା, ଥଣ୍ଡା ଜାଗାରେ ଟାଙ୍ଗିଦେବା। ଏମିତି କଲେ କଦଳୀ କଳା ପଡ଼ିବନି, ବେଶୀ ଦିନ ଯିବ, ସଢ଼ିବନି ମଧ୍ୟ। ଏବେ ଯିବା ନେକ୍ସଟ ଟିପ୍ସକୁ। ଗୁରୁବାର ଆସିଲେ ଘର ଧୁଆ ଯାଉଛି ଆଉ ଛାଞ୍ଚୁଣି ମଧ୍ୟ ସେଥିରେ ଧୁଆଯାଉଛି। ଫୁଲ ଝାଡ଼ୁ ହେଉ କିମ୍ବା ଏଭଳି ଛାଞ୍ଚୁଣି ହେଉ, ଆପଣ ନିଶ୍ଚୟ ଧୋଉଥିବେ। କ'ଣ ହୁଏ, ଛାଞ୍ଚୁଣି ଶୀଘ୍ର ଶୁଖେନି। ବର୍ଷା ଦିନ ହେଲେ ବି ଜମା ତ ଶୁଖେନି। ତ ଆମକୁ ଆଉ ଥରେ ଘର ଓଳେଇବାକୁ ଅସୁବିଧା ହୁଏ, ଓଦା ଓଦା ହୋଇଥାଏ। ସେଇଠି ମୁଁ କ'ଣ କରୁଛି ଦେଖନ୍ତୁ, ଛାଞ୍ଚୁଣି ଧୋଇ ସାରିବେ ଆପଣ କ'ଣ କରିବେ, ଏମିତି କ୍ଲିପ୍ ଥିବ କିମ୍ବା ଶାଢ଼ୀ ଯେଉଁ ଶୁଖାନ୍ତି, ଲୁଗାପଟା ଶୁଖାନ୍ତି ଯେଉଁ କ୍ଲିପ୍, ତାକୁ ଆଣିକି ଏଇଭଳି ଭାବରେ ଆମେ ଛାଞ୍ଚୁଣିରେ ଲଗେଇଦେବା। ଏମିତି କ୍ଲିପ୍ ଲଗାଇବା ଦ୍ୱାରା ଛାଞ୍ଚୁଣି ଶୀଘ୍ର ଶୁଖିଯିବ ପବନ ବାଜିକି, ଆଉ ଆପଣଙ୍କୁ ଖରାରେ ଶୁଖେଇବାକୁ ପଡ଼ିବନି, ବାହାରକୁ ନେଇକି ଶୁଖେଇବାକୁ ପଡ଼ିବନି। ଯେତେବେଳେ ଘର ଓଳେଇବେ, ଓଦା ହେଇନଥିବ, ଭାରି ଭାରି ଲାଗିବନି। ଓଦା ହେଇଥିଲେ ବି ଛାଞ୍ଚୁଣି ବହୁତ ଭାରି ଭାରି ଲାଗେ, ହାତକୁ ଓଳେଇ ହୁଏନି। ଏମିତି ଉପାୟ ଆପଣ ନିଶ୍ଚୟ କରନ୍ତୁ। ଯିବା ଆଉ ଗୋଟେ ଟିପ୍ସକୁ। ଏଇଠି ଦେଖନ୍ତୁ, ମୁଁ ଅଳିଆ ନେଉଛି। ଅଳିଆ କଡ଼ାରେ ଆମେ କ'ଣ କରୁଛେ, ସେମିତି ଡାଇରେକ୍ଟ ଅଳିଆ କାଢ଼ି ନେଉଛେ। ଯେକୌଣସି ପରିବା ଚୋପା ହେଉ, ଅଳିଆ ହେଉ, ଆମେ ସେମିତି ଡାଇରେକ୍ଟ କାଢ଼ି ନେଉଛେ, ଯାହାଫଳରେ କି ଆମର ଅଳିଆ କଢ଼ା ଅସନା ହେଇଯାଉଛି। ଏଇଠି କ'ଣ କରୁଛି ଦେଖନ୍ତୁ, ଗୋଟେ ବଡ଼ ପଲିଥିନ୍ ନେଇଯାଉଛି। ପଲିଥିନ୍କୁ ଏମିତି ଅଳିଆ କଢ଼ାରେ ଦେଇକି ଆପଣ ଯଦି ଅଳିଆକୁ କାଢ଼ିବେ, ଆପଣ ଅଳିଆ କଢ଼ା ଆଉ ଅସନା ହେବନି। ଆଉ ଆପଣ ସେଇ ପଲିଥିନ୍କୁ ବି ବାହାର କରିକି, ଏମିତି ଭାବରେ ବାହାର କରିକି ତାକୁ ପଲିଥିନ୍ ସହିତ ଅଳିଆକୁ ନେଇକି ପକାଇ ପାରିବେ, ନହେଲେ ସେମିତି ବି ନେଇକି ପକାଇ ପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଯେତେବେଳେ ଆମେ ଡାଲି ବସାଉଛେ, ଡାଲି କ'ଣ ହେଉଛି ନା, ଆମେ ଲୁଣ ହଳଦୀ ସବୁ ପକାଇ ଦେଉଛେ ଆଉ ଆମେ ଘୋଡ଼ଣୀ ଦେଉଛେ। ଘୋଡ଼ଣୀ ଦେଲା ପରେ ଆମର ଯେତେବେଳେ ହୁଇସିଲ୍ ଆସୁଛି, ହୁଇସିଲ୍ ଉପରକୁ ସବୁ ଉଠିଯାଉଛି। ସେଇଠି କ'ଣ କରନ୍ତି ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ଭାରି ତାଟିଆ ସେଇଥିରେ ଦେଇଦେଉଛି। ଏମିତି ଭାବରେ ଛୋଟ ତାଟିଆ ଥିବ କିମ୍ବା ଆପଣ 2 3ଟା ଚାମଚ ପକାଇଦେବେ। ତାପରେ ଢାଙ୍କୁଣୀକୁ ଏମିତି ଘୋରେଇ ଦେବେ। ଭାରି ତାଟିଆ ହେଲେ ଭଲ ହେବ, ଛୋଟ ତାଟିଆ ହେଲେ। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଆପଣ ଦେଖିବେ, ହୁଇସିଲ୍ ଦେଲେ ବି ଆପଣଙ୍କ ଢାଙ୍କୁଣୀ ଜମା ବି ଅସନା ହେବନି, ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ମାଜିବାକୁ କଷ୍ଟ ହେବନି। ଏବେ ଦେଖନ୍ତୁ, ହୁଇସିଲ୍ ଦେଉଛି। ଏମିତି ଦେଖନ୍ତୁ, 3ଟା ହୁଇସିଲ୍ ଦେବ, ଜମା ବି ସେ ଆସିବନି ଉପରକୁ। ଦେଖନ୍ତୁ, ମୁଁ ଏଇଠି 3ଟା ହୁଇସିଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ପ୍ରଥମ କଥା ହେଲା, ଜାଇକୁ ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି। ଓଭର ପାଣି ଦେଲେ ମଧ୍ୟ ବାହାରିଯାଏ ହୁଇସିଲ୍ରେ। ଏବେ ଦେଖନ୍ତୁ, ଜମା ବି କିଛି ବି ଉପରକୁ ଉଠିନି। ତାପରେ ଯିବା ଆଉ ଗୋଟେ ଟିପ୍ସକୁ। ତୃତୀୟ ଟିପ୍ସ ହେଲା ମୋର ପିଆଜକୁ ନେଇକି। ପିଆଜ ଦେଖନ୍ତୁ, ମୁଁ ଆଣିଛି କାଟିବାକୁ। ପିଆଜ କାଟିଲା ବେଳେ ବହୁତ ଆଖିରୁ ଲୁହ ବାହାରେ, ଆଖି ପୋଡ଼େ। କେମିତି ଆଖି ପୋଡ଼ିବନି, ପିଆଜ ଆମେ କାଟିପାରିବା, ସେଇ ଟିପ୍ସ ମୁଁ କହୁଛି। ପ୍ରଥମେ ପିଆଜ ଉପରକୁ ଉପର ଚୋପା ଗୁଡ଼ା ଏମିତି ଭାବରେ ଟିକେ ଛଡ଼େଇ ନେବା। ଉପର ଚୋପାଟାକୁ ଛଡ଼େଇଲା ବେଳେ ଏତେ ଆଖି ପଡ଼ିବନି। ଆମେ କ'ଣ କରିବା, ଉପର ଚୋପା ଆଗ ଛଡ଼େଇ ନେବା। ପିଆଜ କାଟିଲା ବେଳେ ଗୋଟେ ପରସ୍ତ ତ ନିଶ୍ଚୟ ଛଡ଼େଇବାକୁ ପଡ଼ିବ। ଆଜିକାଲି ତ ଯେଉଁ ପିଆଜ ଆସୁଛି, ଉପର ପରସ୍ତଟା ବହୁତ ଅସନା ହେଉଛି, ନିଶ୍ଚୟ ଛଡ଼େଇବାକୁ ପଡ଼ିବ ଆମକୁ। ଏମିତି ଭାବରେ ତଳ ଆଉ ଉପର ମୁଣ୍ଡଟା ଟିକେ ନାକୁ ଛଡ଼େଇ ନେବା। ତା ପଛରେ କ'ଣ କରିବା, ଏ ପିଆଜକୁ ଏଭଳି ଛଡ଼େଇ ସାରିକି ଗୋଟେ କଂସା ଆଣିବା, କଂସା ପାଣି ରଖିଥିବା। ସେ ପାଣି ଦେହରେ ଗୋଟି ଗୋଟିକି ଏମିତି କାଟିକି ପିଆଜକୁ ଆମେ ସେଇଥିରେ ପକାଇଦେବା। ପାଣିରେ ପକାଇଲା ମାନେ ଯେଉଁ ରାଗ ଅଂଶ ଥିବ ସେଥିରେ, ଆଉ ହାତରେ ବି ଯେଉଁ ରାଗ ଅଂଶ ଲାଗିଥିବ, ସେ ସବୁ ସେ ପାଣିରେ ଧୋଇ ହେଇଯିବ ଆଉ ଜମା ବି ଆଖି ପଡ଼ିବନି। ତା ପଛରେ ଆପଣ ପିଆଜକୁ ଟିକି ଟିକି କରିକି କାଟି ପାରିବେ। ଏଠି ଦେଖନ୍ତୁ, ମୁଁ ସବୁତକ ପିଆଜ ଛଡ଼େଇ ନେଇଛି ଆଉ ପାଣିରେ ପକାଇ ନେଉଛି। ଆପଣ ଯଦି ଗୋଟେ ପିଆଜ କାଟିବେ ତ ସାଙ୍ଗେ ସାଙ୍ଗେ ପାଣିରେ ଧୋଇଦେବେ, କାଟିବେ। ଆଉ ଯଦି ଏମିତି ବହୁତ ପିଆଜ କାଟିବାର ଥିବ, ଆଗ ସବୁ ଛଡ଼େଇ ଦେବେ ଉପର ଚୋପା, କଂସା ଦେହରେ ପାଣି ରଖିଥିବେ, ପାଣି ଦେହରେ ପକାଇ ସାରିକି ତା ପଛରେ ଏମିତି ଟିକି ଟିକି କରିକି କାଟିଲେ ଆପଣଙ୍କ ଆଖି ଜମା ବି ପୋଡ଼ିବନି ଆଉ ଆଖିରୁ ମଧ୍ୟ ଲୁହ ବାହାରିବନି। ଆପଣ ଆରାମରେ ପିଆଜକୁ କାଟିକି ବହୁତ ପିଆଜ କାଟିପାରିବେ। ଏଇଠି ମୁଁ ସବୁତକ ପିଆଜ କାଟି ନେଉଛି ଆଉ ମୋର ବି ଏଇଠି ଆଖି ଜମା ବି ପୋଡ଼ିଲାନି। ଆଉ ଭାବିଲି ଏଇ ଟିପ୍ସ ଆପଣଙ୍କ ମାନଙ୍କ ପାଖକୁ ସେୟାର କରିଦେବି। ଏମିତି ନୂଆ ନୂଆ ଟିପ୍ସ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।